ସୋରଡ଼ା ବ୍ଲକରେ ଆରମ୍ଭ ହେଲା ୧୫ରୁ ୧୮ ବର୍ଷୀୟ କିଶୋରଙ୍କୁ ଟୀକାକରଣ। ଓମିକ୍ରନ୍ ପାଇଁ ଏବେ ସଚେତନ ହେଲେଣି ଯୁବକ ଯୁବତୀ ଏବଂ ପାଠପଢ଼ୁଆ ପିଲେ। ସ୍ୱଇଚ୍ଛାରେ ଏବଂ ନିର୍ଭୟରେ ପିଲେ ନେଉଛନ୍ତି ଟୀକା। କରୋନା ବେଳର ଟୀକା ନେବାର ଭୟ ଆଉ ପିଲାଙ୍କ ପାଖରେ ନାହିଁ। ତେଣୁ ଅପେକ୍ଷା କରି ଟୀକା ନେଉଛନ୍ତି ୧୫ରୁ ୧୮ ବର୍ଷ ପିଲେ। ଟୀକାକରଣର ପ୍ରଥମ ଦିନରେ ସୋରଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏନ୍ଏସି ଏରିଆରେ ୨୦୦ ଡୋଜ୍ ଦେବା ପାଇଁ ଏବଂ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ୧୦୦ ଟୀକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୋରଡ଼ା ବିଡିଓ ସୀମାଞ୍ଚଳ ମଣ୍ଡଳ, ଏବିଡିଓ ସଞ୍ଜୟ ରାଜ ସେନାପତି, ବିପିନ ଗୋଲକ ଗରିଆଗଡୁ, ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ଅମିତ ପଣ୍ଡା, ବିଡିଏମ୍ ସିଦ୍ଧେଶ୍ୱର ଦାସ, ପିଏଚ୍ୟୁ ଅଶୋକ କୁମାର ଦାସ, ବାମ କେ ଦଣ୍ଡପାଣି ଓ ଏମ୍ଆର୍ଏ ନୀଳମାଧବ ପ୍ରଧାନ ଯୋଗ ଦେଇଥିଲେ। ଶ୍ରୀ ମଣ୍ଡଳ ପିଲାମାନଙ୍କୁ ଟୀକାର ଉପକାରିତା ବିଷୟରେ ବୁଝାଇବା ସହ ଅନ୍ୟମାନଙ୍କୁ ଶୀଘ୍ର ଟୀକା ନେବା ପାଇଁ ପରାମର୍ଶ ଦେଇଥିଲେ। ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।